ମାନେ ମୋର ପ୍ରକୃତ କଥା କହିବାର ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ଼ ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ୍ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ଼ ଅଛି ସେତିକି ମାର୍କ ପାଇନାହାନ୍ତି।
ଆମେ ଏବେ ଅଛୁ ନବକଳେବର ରୋଡର ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଇଏ ହେଉଛି ବାସ୍ତବ ଚିତ୍ର। ଛାତ୍ରଛାତ୍ରୀମାନେ ରୁଣ୍ଡ ହୋଇଛନ୍ତି, ସିଧାସଳଖ ପ୍ରତିବାଦ କରୁଛନ୍ତି ଯେ ତାଙ୍କର ଯେଉଁ ମୂଲ୍ୟାୟନ ହେଇଛି ସେ ମୂଲ୍ୟାୟନରେ ତ୍ରୁଟି ରହିଛି। ଯେଉଁ ଛାତ୍ରଛାତ୍ରୀମାନେ A1 ରହିବା କଥା ସେମାନେ A1 ପାଇନାହାନ୍ତି, ସେମାନେ ବି ଗ୍ରେଡ୍କୁ ପଳେଇ ଆସିଛନ୍ତି, ବି ପାଇଛନ୍ତି। କେତେଜଣ ଛାତ୍ରଛାତ୍ରୀ ସି ପାଇଛନ୍ତି। ଏବଂ ଏଠାରେ ଗୋଟେ ରହିଥିଲା ଯେ A1ରେ ପାଖାପାଖି 15 ଜଣ ଛାତ୍ରଛାତ୍ରୀ ରଖିବା ପାଇଁ ସେମାନଙ୍କର ଆଶା ରହିଥିଲା, ମାତ୍ର 2 ଜଣ ଛାତ୍ରଛାତ୍ରୀ A1 ହେଇଛନ୍ତି। ତେଣୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନେ ଏହି ସ୍ଥାନରେ ଘେରାଉ କରିଛନ୍ତି ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରକୁ ଏବଂ ସିଧାସଳଖ ସେମାନଙ୍କ ଡିମାଣ୍ଡ ଯେ ସେମାନଙ୍କର ମୂଲ୍ୟାୟନକୁ ବୃଦ୍ଧି କରାଯାଉ। ସେମାନେ ଯଦି ପରୀକ୍ଷା ଦେବେ ତାହେଲେ ପରୀକ୍ଷା ଦେବା ପରେ ଯଦି ରେଜଲ୍ଟ ବାହାରିବ ସେମାନେ କେଉଁ କଲେଜରେ ଆଡ଼ମିସନ୍ ନେବେ ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଆମ ସହିତ କିଛି ଛାତ୍ର କିଛି ଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଝିଅ, ତମେ କୁହ ଯେ କ'ଣ ତମର ସିଧାସଳଖ ଦାବି ଏବଂ କ'ଣ ହେଇଛି ମୂଲ୍ୟାୟନରେ, କେଉଁଠି ତ୍ରୁଟି ହେଇଛି, କେଉଁ ପରୀକ୍ଷାରେ ତ୍ରୁଟି ହେଇଛି ବୋଲି ଭାବୁଛ?
ଆଜ୍ଞା, ଆମର ଯଦି 22ଟା ସ୍କୁଲ ପିଲାଙ୍କର ଯଦି ମାର୍କ ବଢ଼ିଲା ତେବେ ଆମର ମଧ୍ୟ ବଢ଼ିବା ଦରକାର।
ଏଇଟା କ'ଣ ଯୁକ୍ତି?
ଆଜ୍ଞା, ଏଇଟା ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଉପଯୁକ୍ତ ନିର୍ଣ୍ଣୟ। ଆମ ପାଇଁ ଏଇଟା କରନ୍ତୁ, 22 ଜଣ ପିଲାଙ୍କର ଯେମିତି କରିଛନ୍ତି। ଆଉ ନାଇଁ ତ ଆପଣ ଯେମିତି କହିଲେ ପରୀକ୍ଷା ଦେବା କଥା, ସେ କଥା ନୁହଁ। ଆମେ ଯଦି ପରୀକ୍ଷା ଦେବୁ ତେବେ ଆମ ଯେଉଁ 6,25,000 ପିଲା ଯେଉଁମାନେ ସବୁ ପରୀକ୍ଷା ଦେଇକି ପାସ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଯେମିତି ଭଲ ନମ୍ବର ରଖିଛନ୍ତି, ଯାହାକୁ ବି ମାନେ ଭଲ ଲେଖି ଆସୁନି, ନା ପଚାରିଲେ କହି ଆସିବନି, ଆମର କ'ଣ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢ଼ିକି ଆମର କ'ଣ ମୂଲ୍ୟ ଏଇଆ?
ନିଶ୍ଚିତ। ଝିଅ, ତମର କୋଉଠି ତ୍ରୁଟି ହେଇଛି ବୋଲି ସିଧାସଳଖ କହିବ, କେଉଁ ପରୀକ୍ଷାରେ ତ୍ରୁଟି ହେଇଛି ଯାହାଫଳରେ କମ୍ ମାର୍କ ରଖିଲେ? ଆପଣ କେତେ ମାର୍କ ରଖିଛନ୍ତି?
ଆମେ ଏଠି 15ରୁ 20 ଜଣ A1 ପିଲା ଅଛୁ। ଆମେ ଏଠି 15ରୁ 20 ଜଣ A1 ପିଲା ଅଛୁ। ଆମେ ପ୍ରିଭିୟସ୍ ଟାଇମ୍ରେ ପରୀକ୍ଷା ମଧ୍ୟ ଦେଇଥିଲୁ। ସେଇ ପରୀକ୍ଷାକୁ ଘରେ ଯାଇକି ମୂଲ୍ୟାୟନ, ନିଜସ୍ୱ ମୂଲ୍ୟାୟନ ମଧ୍ୟ କରିଥିଲୁ। ସେଥିରୁ ଆମର ଯେତିକି ମାର୍କ ବାହାରିଥିଲା, ବର୍ତ୍ତମାନ ରହିଥିବା ମାର୍କ ଅପେକ୍ଷା ତାହା ବହୁତ ଗୁଣରେ ଅଧିକ। ଆମେ ବୋର୍ଡ ଯେପରି ଭାବେ ମାର୍କିଂ କରେ, ଆମେ ଚେଷ୍ଟା କରିଥିଲୁ ଯେ ସେଇଭଳି ଭାବେ କଡ଼ାକଡ଼ି ମାର୍କିଂ କରିବା ପାଇଁ। ତାପରେ ମଧ୍ୟ ଆମର ବର୍ତ୍ତମାନ ଯେତିକି ମାର୍କ ରହିଛି ତାଠୁ ବହୁତ ଗୁଣରେ ଅଧିକ ରହିଥିଲା ମାର୍କ। ତେଣୁ ଆମେ ଜାଣିନୁ ସ୍କୁଲ ଆମକୁ କ'ଣ ମାର୍କ ଦେଇଛି, ଆମର କ'ଣ ମାର୍କ ଅଛି, କିନ୍ତୁ ଆମକୁ A1 ଦରକାର।
ନିଶ୍ଚିତ। ଆଉ ଜଣେ ପ୍ରତିକ୍ରିୟା ନେବା। କ'ଣ ଡିମାଣ୍ଡ, କ'ଣ ତମର, କେଉଁଠି ତ୍ରୁଟି ହେଇଛି ବୋଲି ଭାବୁଛ?
ମୁଁ ମାନେ ମୋର ପ୍ରକୃତ କଥା କହିବାର ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ଼ ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ୍ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ଼ ଅଛି ସେତିକି ମାର୍କ ପାଇନାହାନ୍ତି। ଦ୍ୱିତୀୟ କଥା, 22ଟା ସ୍କୁଲରେ ଯେମିତି ରାତାରାତି ପରସେଣ୍ଟେଜ ଚେଞ୍ଜ।
ଆମର ଜଣେ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶେଷରେ ନେବା। କ'ଣ କହିବା, ଆପଣଙ୍କର କ'ଣ ଦାବି ଉପସ୍ଥାପନ କରୁଛନ୍ତି?
ମୁଁ ମୋର ଦାବି ଉପସ୍ଥାପନ କରୁଛି ଯେ ସରକାର ଯେଉଁ କହିଲେ ଯେ ଦଶମର 60%, ନବମର 40%, ଯେତିକି ପରୀକ୍ଷା ହେଇଛି ଆମ ପିଲାମାନେ ଦେଇଛନ୍ତି ସେତିକି ପରୀକ୍ଷା, ଆଉ ସମସ୍ତେ ବି ଭଲ କରିଛନ୍ତି। ହ୍ୱେରାଜ ଯେ ସ୍କୁଲ କହୁଛି ଯେ ଆମେ ଏଇ ନମ୍ବର ଦେଇଛୁ ବୋର୍ଡ଼କୁ, ଏଇ ନମ୍ବର କାଲକୁଲେସନ୍ କଲେ ମୋ ପିଲାର ମାନେ 5 ମାନେ A1 ହେଉଛି, ହ୍ୱେରାଜ କିନ୍ତୁ ତାର A1 ନ ରହିକରି A2 ରହୁଛି। ମୁଁ ସେଥିପାଇଁ କମ୍ପ୍ଲେନ୍ କରୁନି।
ନାଇନ୍ଥର ହାଫ ଇୟରଲି ଏବଂ ଫାଇନାଲ ଏକ୍ଜାମକୁ ହିଁ ଆଧାର କରାଯାଇଛି।
ଆଧାର କରାଯାଇଛି। ଯଦି ସ୍କୁଲ ଦେଲା ଏଇ ମାର୍କ, ଆପଣ କେଉଁ ହିସାବରେ କାଟିଛନ୍ତି, କୋଉଥିପାଇଁ କାଟିଲେ? ଆମେ ତ ପରୀକ୍ଷା ଦେଇଛୁ, ଆମେ ତ ଏହା ନମ୍ବର ରଖିଛୁ ନା, ଆଉ ବୋର୍ଡ଼ରେ କଟିଗଲା କେମିତି?
ଶେଷ ପ୍ରତିକ୍ରିୟା, ଗୋଟେ ଛୋଟ ଛୁଆ କ'ଣ କହିବା?
ମୁଁ ଏତିକି କହିବି ଯେ ଯେମିତି 22ଟା ସ୍କୁଲର ରେଜଲ୍ଟ କରେକ୍ସନ୍ ହେଇକି ପିଲାଙ୍କର 200 ମାର୍କ ଥିଲା 500 ମାର୍କ ଏମିତି ବି ବଢ଼ିଛି, ସେମିତି ଆମର ବି ରେଜଲ୍ଟ ବହୁତ ବହୁତ ପାର୍ସିଆଲିଟିରେ ବହୁତ ମନ ଇଚ୍ଛା ମାର୍କ କଟା ହେଇଛି, ସେମିତି ଆମ ରେଜଲ୍ଟ ବି ବଢ଼ାଯାଉ। ଆମର ଷ୍ଟାଣ୍ଡାର୍ଡ଼ A1 15ଟା A1ରୁ 2ଟା A1 ଅଛି, ମାନେ ଭାବନ୍ତୁ କେଉଁ ରେଟ୍ରେ ମାର୍କ କଟା ହେଇଛି। ତ ଆଉ ଥରେ ମାର୍କ ଦେଖାଯାଉ, ଆମର ବି ମାର୍କ ବଢ଼ାଯାଉ, ଆମର ବି A1 ଷ୍ଟାଣ୍ଡାର୍ଡ଼ରୁ ଆମକୁ ବି ସେତିକି ମାର୍କ ମିଳୁ। ଆଉ ରହିଲା ଏକ୍ଜାମ୍ ଦେବା କଥା, ଏକ୍ଜାମ୍
ଆପଣ ଶୁଣୁଥିଲେ ଉଦିତ କିଭଳି ଭାବେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ରହିଛି, କାରଣ ଏତେ ସଂଖ୍ୟାର ସିଟ୍ ମଧ୍ୟ ନାହିଁ।